ରଜ ସୁନ୍ଦରୀର ପୁଣି ଏକ ନୂଆ ଏପିସୋଡ ଅଡିସନକୁ ନେଇ ଆଗଉଛି ଏ ମହାମଞ୍ଚ। ସୁନ୍ଦରୀମାନଙ୍କର ଲମ୍ବା ଧାଡ଼ି, ଆଉ ସେ ଲମ୍ବା ଧାଡ଼ି ଭିତରେ କେବଳ ରଜ ସୁନ୍ଦରୀ ହବାର ଇଚ୍ଛା ପ୍ରତ୍ୟେକଟି ମନରେ। ସେଇ ଇଚ୍ଛାକୁ ନେଇ ପୁଣି ଆଗେଇବ ଏଇ ମହାମଞ୍ଚ ଏବଂ ସେଇ ଇଚ୍ଛାକୁ ସମ୍ମାନ ଜଣେଇ ଆଗେଇବ ଆମର ଏଇ ଏପିସୋଡ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ ଏବଂ ସ୍ୱାଗତ ଜଣେଇବା ଆମର ଆଜିର ପ୍ରଥମ ଗ୍ରୁପକୁ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ଦାସ, ମୁଁ ଯାଜପୁରରୁ ଆସିଛି।
କ'ଣ ରଜ ସୁନ୍ଦରୀ ହେବା ପାଇଁକା କାହିଁକି ଭାବିଦେଲେ ହଠାତ୍ ସସ୍ମିତା?
ମ୍ୟାମ୍, ମୋ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଯେଉଁ ଜିନିଷ ମୁଁ ମାନେ ଶୋ କରିପାରିବି ରଜ ସୁନ୍ଦରୀରେ।
ଟ୍ୟାଲେଣ୍ଟ ଛଡ଼ା ଏଠି ବୁଦ୍ଧିର ବି ଏଇଟା ଖେଳ, ବୁଦ୍ଧି ବି ଖୁବ୍ ଦରକାର ଏଇ ଶୋରେ ଆମର ଆଗକୁ ଯିବା ପାଇଁ।
ହଁ ଆଜ୍ଞା।
ତ ଭାବୁଛନ୍ତି ଯେ ସେ ବୁଦ୍ଧି ତାଙ୍କ ପାଖରେ ରହିଛି ବୋଲି?
ଟ୍ରାଏ କରିବି, ତାପରେ ଜଣା ନାହିଁ, ହେଇଯିବ ଯଦି ହେଇଯିବ ଆଉ।
ସସ୍ମିତାଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। Wishing you all the best.
Thank you.
Thank you.
Hello ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
Ramadevi Das from Bhubaneswar.
ଏବେ ତମେ କ'ଣ ପଢୁଛ?
ଏବେ ମୁଁ ଜର୍ଣ୍ଣାଲିଜିମ୍ ପଢ଼ୁଛି।
ଜର୍ଣ୍ଣାଲିଜିମ୍ କରୁଛନ୍ତି। କ'ଣ ଏମ୍ ଅଛି ଆଗକୁ ଯାଇକି?
ଆକ୍ଟ୍ରେସ୍ ହେବାର।
ଆକ୍ଟ୍ରେସ୍ ହବାର। ଜର୍ଣ୍ଣାଲିଜିମ୍ କ'ଣ ପାଇଁ ଭାବିଲେ କରିବା ପାଇଁ?
ଭାବିଲି ମିଡ଼ିଆ ଲାଇନ୍ରେ ଯିବାର ଇଚ୍ଛା ଥିଲା, ତ ସବୁ ଜିନିଷ ଭାବିକି ଘରେ କହିଲେ ହଉ ଠିକ୍ ଅଛି କର, ଭଲ ଲାଇନ୍, ସେଥିପାଇଁ।
ନା, ଅବଭିୟସଲି ଜର୍ଣ୍ଣାଲିଜିମ୍ ଗୋଟେ ବହୁତ ହି ବଢ଼ିଆ ଆଜିକା ଡେଟ୍ରେ ଗୋଟେ ମାନେ ଡେଭଲପିଂ କରିୟର। ତ ତମେ ଯଦି ସେଟାକୁ ସିରିୟସଲି ନେବ, ବହୁତ ଆଗକୁ ଯାଇପାରିବ, ରାଇଟ୍?
ଆଜ୍ଞା ମ୍ୟାମ୍।
ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଉଛି?
କାରଣ ଆଗ ଟାଇମ୍ରେ ଯେଉଁମାନେ ରହୁଥିଲେ, ଆମର ପୂର୍ବ ମା' ମାନେ ହଉ କିମ୍ବା ମାଆଙ୍କର ମା' ମାନେ ହଉ, ସେମାନେ ଚାନ୍ସ ପାଉନଥିଲେ ଏଇ ରିଆଲିଟି ଶୋ ମାଧ୍ୟମରେ ସେମାନେ ଆସିବା ପାଇଁ। ଆମକୁ ଯଦି ଚାନ୍ସ ମିଳିଛି, ଆମେମାନେ କ'ଣ ପାଇଁ ଏଥିରେ ପାର୍ଟିସିପେଟ୍ କରିକି କ'ଣ ପାଇଁ ଆମ ନିଜର ଟ୍ୟାଲେଣ୍ଟ ନ ଦେଖେଇ ପାରିବୁ? ସେଥିପାଇଁ।
I wish କି ରମାଦେବୀଙ୍କ ଅଡିସନ୍ ଆଜି ଖୁବ୍ ଭଲ ହଉ ଏବଂ ସେ ସିଲେକ୍ଟ ହୁଅନ୍ତୁ। Wishing you all the best.
Thank you ma'am.
Thank you.
ପ୍ରଣାମ ସାର୍।
ନମସ୍କାର ମ୍ୟାମ୍।
ପ୍ରଣାମ
ପ୍ରଣାମ ମ୍ୟାମ୍।
ନମସ୍କାର ମ୍ୟାମ୍।
ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛୁ।
ବହୁତ ଭଲ ଅଛି ସାର୍।
ତିନି ଜଣଙ୍କ ପୁରା ରଜ ସୁନ୍ଦରୀ ଷ୍ଟେଜରେ ସତ କହିବି, ଅନେଷ୍ଟଲି କହିବି, ଟ୍ରୁଲି କହିବି, ପୁରା ରଜ ସୁନ୍ଦରୀ ଭଳିଆ ହିଁ ଦେଖାଯାଉଛୁ।
Thank you sir.
Thank you sir.
Thank you sir.
Okay, Sonakshi.
ଆଜ୍ଞା ସାର୍।
ସୋନାକ୍ଷୀ, କୋଉ କ୍ଲାସ୍ରେ ପଢୁଛ?
5 class.
5।
5 class.
ଆଚ୍ଛା Sonakshi, ତମକୁ ପିଠା ଭଲ ଲାଗେ ଖାଇବା ପାଇଁ ରଜରେ?
Yes sir. ହଁ, ପିଠା ଭଲ ଲାଗେ।
ତମେ କ'ଣ କ'ଣ ପିଠା ସବୁ ଜାଣିଛ କହିଲ, ପିଠାର ନାଁ?
ଆରିସା ପିଠା, ପୋଡ଼ ପିଠା, ଚକୁଳି ପିଠା ଆଉ ମଣ୍ଡା ପିଠା ଆଉ
ଆଚ୍ଛା ଆଚ୍ଛା,
ଓ, ଆଉଥରେ ଆଉଥରେ ସେଟା କେମିତି? ଓ, ସୋ ସ୍ୱିଟ୍।
ବଢ଼ିଆ ଏକ୍ସପ୍ରେସନ୍ ତମର। ଆଉ କ'ଣ ମନେ ପଡୁନି ଆମର?
ଆଉ ମନେ ପଡ଼ୁନି, ଭୁଲି ଯାଇଛି।
ଆଉ କ'ଣ କ'ଣ ସବୁ ମାନେ ପର୍ବ ବିଷୟରେ ଜାଣିଛ ଓଡ଼ିଶାର?
ପର୍ବ ନା?
ହଁ, ପର୍ବ ନାଁ ସବୁ।
ପର୍ବ ନାଁ ହେଲା ରଜ ପର୍ବ, ଦୀପାବଳି, କାଳୀପୂଜା, ଦୁର୍ଗା ପୂଜା ଆଉ ପ୍ରଥମାଷ୍ଟମୀ ଆଉ ଶିବରାତ୍ରି।
ହଁ ହଁ, ହେଇଗଲା। Very good, thank you,
ସେ ଯେତିକି ମାନୁଛନ୍ତି ସେ କହିଦେଲେ।
ବହୁତ ବଢ଼ିଆ।
Very nice. Sasmita, ତମେ ମତେ କୁହ କି ରଜରେ ଆମେ ରଜର ରାଜା ବୋଲି କାହାକୁ ଆମେ ଇଏ କରୁ, ମାନୁ?
Yes ma'am. ମ୍ୟାମ୍, ପୁଅମାନଙ୍କୁ,
ମାନେ ପୁଅମାନଙ୍କୁ ଯେ ମାନେ କୋଉମାନେ, ଝିଅମାନେ ପୁଅମାନଙ୍କୁ ରାଜା ବୋଲି ଇଏ କରନ୍ତି ନା ଭଉଣୀମାନେ ଭାଇମାନଙ୍କୁ?
ଭଉଣୀମାନେ ଭାଇମାନଙ୍କୁ।
ନାଇସ୍, ଓକେ। ଆଉ କ'ଣ ଜାଣିଛ ସବୁ ରଜ ବିଷୟରେ?
ମ୍ୟାମ୍, ରଜ 5 ଦିନ ପାଳନ କରାଯାଏ। ସଜବାଜ, ପହିଲୁ ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ,
ରଜ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ?
ମିଥୁନ ସଂକ୍ରାନ୍ତି କୁହାଯାଏ।
ତମ ରଜର ସବୁଠୁ ମୁଖ୍ୟ ପିଠା ଯୋଉଟା ସବୁଠୁ ଫେମସ୍ ପିଠା, ସେଟା କ'ଣ?
ପୋଡ଼ ପିଠା।
Wow, nice.
Ramadevi, ଆପଣଙ୍କ ନାଁରେ ଆପଣ ଗୋଟେ କଲେଜ ଖୋଲି ଦେଇଛନ୍ତି।
Yes sir. ନାଇଁ, ମୁଁ ଖୋଲିନି।
ନା ନା, ଆଉ ସେଇ ନାଁରେ ଅଛି।
ସେଇଟା ଆଗରୁ ଖୋଲା ହେଇଥିଲା, ମୁଁ ଖୋଲି ନଥିଲି।
ଆପଣଙ୍କ ନାଁ କିଏ ଦେଲେ?
ମୋ ଅଜା ଦେଇଥିଲେ।
ସେ ସେଇ କଲେଜ ନାଁକୁ ଭାବିକି ଦେଲେ ନା କ'ଣ?
ନାଇଁ, ଆକ୍ଚୁଆଲି କଲେଜ ନାଁ ଭାବିକି ନୁହଁ, ଅଜାଙ୍କୁ ମାନେ ଗୋଟେ ପଡ଼େନି ଯେମିତି ଯେତେବେଳେ ଏକୋଇଶିଆ ଟାଇମ୍ରେ ଗୋଟେ ପଡ଼େ ର ଏଇ ଲେଟରରେ ନାଁ ଦିଆହେବ, ସେମିତି ର ପଡ଼ିଥିଲା ଆଉ ଏସ୍ ପଡ଼ିଥିଲା। ଏସ୍ରେ ଶ୍ରାବଣୀ ଦେବୀ ବୋଲି ଭାବିଥିଲେ ଆଉ ର ପଡ଼ିଥିଲା, ଅଜା ରମା ଦେବୀ ଦେଇ ଦେଇଥିଲେ।
ଆଚ୍ଛା, ରମାଦେବୀ କଲେଜଟା ରମାଦେବୀ ନାଁରେ କାହିଁକି ହେଇଛି ତା ବିଷୟରେ କିଛି? କାରଣ ତମ ନାଁଟା।
ହଁ, ସିଏ ଜଣେ ମହିୟସୀ ମହିଳା ଥିଲେ ଆଉ ସେ ସ୍ୱାଧୀନତା ସଂଗ୍ରାମରେ ଆମ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇଥିଲେ। ଆଉ ତାଙ୍କର ପୁରା ନାଁ ହେଉଛି ରମାଦେବୀ ଚୌଧୁରୀ। ଆଉ ସିଏ ଗୋପାଳ ବଲ୍ଲଭଙ୍କର ଝିଅ ଆଉ ସେ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ଆଉ ତାଙ୍କ ଜନ୍ମ ହେଉଛି 1899 ମସିହାରେ ଜନ୍ମଗ୍ରହଣ କରିଥିଲେ।
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଜର୍ଣ୍ଣାଲିଜିମ୍ କରୁଛି।
ଜର୍ଣ୍ଣାଲିଜମ ପଢୁଛନ୍ତି?
ଆଜ୍ଞା ସାର୍।
ହଁ, ଏବେ ଜଷ୍ଟ +2 ପରେ ଏଇଟା ମୋର ଫାର୍ଷ୍ଟ ଇୟର୍ ଚାଲିଛି ଆଉ।
ବାह, କ'ଣ ପ୍ଲାନିଂ ଆଗକୁ? ନ୍ୟୁଜ୍ ରିଡର ହେବେ କି ରିପୋର୍ଟର ହେବେ କି କ'ଣ ଇଚ୍ଛା ଅଛି?
ମୁଁ ଯେବେ ଫାର୍ଷ୍ଟ ଡେ କଲେଜ ଯାଇଥିଲି, ସେତେବେଳେ ଆମର ସାର୍ ଗୋଟେ କଥା କହିଥିଲେ କି ତମେ କହିବନି କି ଗୋଟେ ପର୍ଟିକୁଲାର ମୁଁ ଆଙ୍କର ହେବି, ନ୍ୟୁଜ୍ ରିପୋର୍ଟର ହେବି ଆଉ ଏଇଟା ହେବି, ତମେ ସବୁଥିରେ ମାନେ ଅଲ୍, ମାନେ ତମେ ପୁରା ସବୁଥିରେ ହେବା ଦରକାର କି ତମେ କହିବ ହଁ, ତମକୁ ଏଇଟା ଦିଆ ହେଉଥିଲେ, ଆଙ୍କରିଂ ଦିଆ ହେଉଥିଲେ, ଆଙ୍କରିଂ କରିପାରୁଥିବ, ଆଉ ତମକୁ ପ୍ଲସ୍ ରିପୋର୍ଟିଂ ବି ପଠା ହେଉଥିଲେ, ରିପୋର୍ଟିଂ ବି କରିପାରୁଥିବ, ସବୁ କିଛି କରିପାରୁଥିବ, ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର।
All in one.
ସେଥିପାଇଁ ମୁଁ ଭାବିଛି ମୁଁ ସବୁ କିଛି କରିପାରିବି।
ଆଚ୍ଛା, ଜର୍ଣ୍ଣାଲିଜିମ୍ ପଢ଼ିବା ଚୁଜ୍ କଲେ, ପୁଣି ଆଜି ମଞ୍ଚ ରଜ ସୁନ୍ଦରୀ ମଞ୍ଚରେ ଆସିଲେ, କ'ଣ ଉଦ୍ଦେଶ୍ୟ ନେଇକି ଏ ମଞ୍ଚକୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଭାବେ କି ମୁଁ ଛୋଟବେଳୁ ହିଁ ନାଚ ଗୀତ, ମାନେ ସବୁବେଳେ ଗୀତ ବାଜିଲା ମାନେ ମୋ ଗୋଡ଼ ହିଁ ରହିବନି। ତାପରେ ଆଉ ଗୋଟେ ଜିନିଷ ଭାବେ, ମୋ ପୂର୍ବର ଯେଉଁମାନେ ମା ହୁଅନ୍ତୁ, ମାଆଙ୍କର ମା ହୁଅନ୍ତୁ, ସେମାନେ କେବେ ଏଇ ମଞ୍ଚ ପାଇନାହାନ୍ତି। ଆମକୁ ଯଦି ଏ ମଞ୍ଚ ମିଳୁଛି ତ ଆମେ ପାର୍ଟିସିପେଟ୍ କରିବା ନିହାତି ଦରକାର।
ଚାଲନ୍ତୁ, ଗୋଟିଏ ଖାଲି ପ୍ରଶ୍ନ ପଚାରି ଦଉଛି ରଜ ଉପରେ।
ଆଜ୍ଞା ସାର୍।
ଗୋଟେ ପୁରାଣ ସମୟ, ମାନେ ବହୁତ ପୂର୍ବରୁ କିଛି ଖେଳ ରଜରେ ଆମେ ଖେଳୁ, ଦୁଇଟି ନାଁ କହିଲେ।
କବାଡ଼ି ଖେଳୁ ଆଉ ଦୋଳି ଖେଳୁ, ତାପରେ କିତ୍ କିତ୍ ବି ଖେଳୁ, ଆଉ ସେଇଟା ଯେଉଁ ରସି ଦୌଡ଼ା ଯେଉଁଟା ଏମିତି ଭିଡ଼ା, ସେଇଟା ବି ଖେଳୁ, ମ୍ୟୁଜିକ୍ ଚେୟାର ଖେଳୁ, ବହୁତ ପ୍ରକାର ଖେଳ ଏମିତି।
ବହୁତ ପ୍ରକାର ଖେଳ ନାଇଁ କି? ତା ଭିତରେ ଗୋଟିଏ ଖେଳ ଆମେ ଆଜି ମଞ୍ଚରେ ଦେଖିବା ପାଇଁ ଚାହିଁବୁ ସମସ୍ତେ ତିନି ଜଣଙ୍କର। କୋଉଟା ଯୋଉଟା ମିସ୍, ଗୋଟା ମିସ୍ କରିଗଲା?
ବାଗୁଡ଼ି। କୋଉଟା? ପୁଚି।
ହଁ, ପୁଚି ବି ଖେଳନ୍ତି ନା ନାଇଁ?
ହଁ, ପୁଚି ବି ଖେଳନ୍ତି।
ସେଇଟା ଏଇଠି ଖେଳିଦିଅ ଆଉ।
ଆଜ୍ଞା ସାର୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ।
ମ୍ୟୁଜିକ୍ ପ୍ଲିଜ୍, ଡ୍ୟାନ୍ସରେ ଯିବା।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା।
ଗୋଟେ ଏଇଠି କଥା କହିବି, ଆପଣ ତିନି ଜଣ ଆପଣଙ୍କ ପାଖରେ ଦକ୍ଷତା ରହିଛି, କିନ୍ତୁ ମୁଁ ଜାଣିନି ରିୟା ଆଉ ଦୀପକ ମୋ ସହିତ ଏକମତ ହେବେ କି ନାହିଁ, but next round mega audition ପାଇଁ ସରି।
ବଟ୍ I mean Pupi ଭାଇ, କ'ଣ ପାଇଁ? I thought କି ମୋତେ ତ ତିନି ଜଣ ଯାକଙ୍କ କନଫିଡେନ୍ସ ଲେଭେଲ୍ ବହୁତ ଭଲ ଲାଗିଲା। ଟ୍ୟାଲେଣ୍ଟେଡ୍ ଦେ ଆର୍ ଆଣ୍ଡ ବହୁତ ବଢ଼ିଆ ତା ଦେଖା ବି ଯାଉଛନ୍ତି। I think ତିନି ଜଣ ଯାକ ହିଁ, ମୋତେ ତ ତିନି ଜଣ ଯାକ ବହୁତ ପସନ୍ଦ ଆସିଲେ।
ବଟ୍ ମୋତେ ରିୟା କିନ୍ତୁ to be very honest, actually ମୁଁ ମନା କରୁନି ତାଙ୍କ ପାଖରେ ଦକ୍ଷତା ରହିଛି।
ହଁ, ବଟ୍ କୋଉ ଜିନିଷଟା, ମାନେ ଦୀପକ, କ'ଣ ତମକୁ ଭଲ ଲାଗିଲାନି?
ମାନେ କୋଉଠି ଗୋଟେ ମୋତେ ଫିଲ୍ ହେଲା, ମାନେ ସେମାନେ ବହୁତ କନଫିଡେଣ୍ଟ ଥିଲେ, ପରଫର୍ମାନ୍ସ ଓଭରଅଲି ବଢ଼ିଆ କରୁଥିଲେ, କୋଉଠି ନା କୋଉଠି ପୁପି ଭାଇ ଆଉ ମୋତେ ଟିକେ କମ୍ ଲାଗିଲା।
I mean, I don't know, ମୋତେ ତ ତିନି ଜଣ ଯାକ ହିଁ ବହୁତ ଭଲ ଲାଗିଲେ।
କୋଉ ଜାଗାଟା କମ୍ ଲାଗିଲା ମୁଁ ବି କହିପାରିବ ତମେ କୋଉ ଜାଗା?
ଦେଖନ୍ତୁ, ମୁଁ ତ ଦି ଜଣ ଯଦି
ତମକୁ କ'ଣ ଲାଗୁଛି ତିନି ଜଣଙ୍କୁ ମାନେ?
ସାର୍, Best ଦେଇଛୁ ଆମେ
ନାଇଁ sir.
ଏଇଟା ତମର ବେଷ୍ଟ ଦେଇଛ।
ସାର୍, ମୁଁ କିନ୍ତୁ ଏତେ ପୁଚି ଖାଏନି, କାହିଁକିନା ଆମେ ଯେଉଁଠି ରହୁ ଏତେ ପୁଚି ବି କେହି ଖେଳନ୍ତିନି ଏତେ, ସେଥିପାଇଁ ମୁଁ ଏତେ ବି ମାନେ
ଓହୋ।
ସି, ମାନେ they are trying hard and
ଶିଖିନି।
Sir, next time I will do we best, ସେଥିପାଇଁ।
ସାର୍, ପକ୍କା ଜମା ବି ନିରାଶ କରିବୁନି ଆମେ।
ମୁଁ ଜାଣିନି, ମତେ ତ ମାନେ ମତେ ତିନି ଜଣ ଯାକ ବହୁତ ଭଲ ଲାଗିଲେ। ବାକି ମୁଁ ଏକା ହଁ କହିଲେ ତ ହବନି।
ନାଇଁ, ମୁଁ ଏଇଠି କହିଦେଉଛି ଯୋଉଟା ପଏଣ୍ଟଟା ତମେ ଦୀପକ କହିବା ପାଇଁ ଚାହୁଁଥିଲ, କୋଉ ପଏଣ୍ଟରୁ ଆକ୍ଚୁଆଲି ଆମେ ମନା କରୁଛୁ, ସେ ପଏଣ୍ଟ ହେଉଛି ଯେ ବେଶୀ ସମୟ ସେଠି ଛିଡ଼ା ନ ହେଇକି ଆସିକି ତିନି ଜଣ ଯାକ ନେଇକି ପଳାଅ।
ସୋ ତମକୁ ମିଳିଯାଇଛି ଆମର ticket to Mega auditions.
mega audition.
ମତେ ଲାଗୁଛି ମୁଁ ଅଧିକ ଖୁସି ଆଉ ଏକ୍ସାଇଟେଡ୍, ତମ ମୁହଁରେ ବିଲକୁଲ ଖୁସି ଜଣା ପଡୁନି।
ନାଇଁ ମ୍ୟାମ୍, ମୁଁ ବହୁତ ଖୁସି, କାହିଁକି ନା ଆମ ତିନି ଜଣଙ୍କୁ ହିଁ ମିଳିଛି।
ତିନି ଜଣ ମାନେ କିଏ?
ମାନେ ମୋ ସହିତ ଯେଉଁ 2 ଜଣ ଯାଇଥିଲେ, ଆମ ତିନି ଜଣଙ୍କୁ ହିଁ ମିଳିଛି।
ଆଚ୍ଛା, ତାହେଲେ ତମ ବାକି ଦୁଇ ଜଣଙ୍କୁ ବି ଡାକିଦିଅ।
ଆସାରେ।
ସୋ ତମ ତିନି ଜଣ ଯାକଙ୍କୁ ମିଳିଯାଇଛି ଆମର ticket to Mega auditions.
Mega audition.
କାଫି ଖୁସି। ହଁ, ଆଗରୁ ପରସ୍ପରକୁ ଚିହ୍ନିଥିଲ ନା ଆଜି ସାଙ୍ଗ ହେଇଗଲ?
Definitely ma'am.
ଆମେ ଦୁଇ ଜଣ ମାନେ ପ୍ରି ଅଡ଼ିସନ୍ରୁ ହିଁ ଦୁଇ ଜଣ ଆମେ ସାଙ୍ଗ ମିଶିକି ବି ଆସିଛୁ ଆଜି, ତ ଦୁଇ ଜଣ ଯାକ ପାଇଲୁ।
ଆଚ୍ଛା, ତାଙ୍କ ସହିତ ସିଏ ଆଜି ତମ ନ୍ୟୁ କୁନି ଫ୍ରେଣ୍ଡ ନାଇଁ କି?
ନ୍ୟୁ ଫ୍ରେଣ୍ଡ। ମୁଁ ଫାର୍ଷ୍ଟ କହିଥିଲି କି ଆମେ ତିନି ଜଣ ଯାକ ସିଓର ପାଇବା, ଆମେ ତିନି ଜଣ ଯାକ ପାଇଗଲୁ ଫାଇନାଲି।
ଆଚ୍ଛା, ଯାହା ହଉ, ଲକିଲି ତମ ତିନି ଜଣଙ୍କ ଜର୍ଣ୍ଣି ଆମ ଶୋରେ ଏମିତି ଆଗକୁ ଆଗେଇ ରହୁ ଆଣ୍ଡ ତମ ତିନି ଜଣଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍, ଆହୁରି ପ୍ରିପାରେସନ୍ ସହିତ ଯେମିତି ତମେ ନେକ୍ସଟ ଟାଇମ୍ ଆସିବ। ଚଲୋ, ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ମେଗା ଅଡିସନରେ ତମମାନଙ୍କ ସହିତ ଦେଖାହବ।
Thank you ma'am.
Thank you. ଆପଣ କ'ଣ ମଣ୍ଡପରୁ ଦୌଡ଼ିକି ପଳେଇ ଆସିଛନ୍ତି କି?
ନା ନା।
ବାହାଘର ମଣ୍ଡପରୁ ନା ପୁରା ସେମିତି ଲାଗୁଛନ୍ତି?
ନା ନା। କିଛି ଭାବିଲି କିଛି ନୂଆ ଟ୍ରାଏ କରିବି ଆଉ।
ସେଥିପାଇଁକା ପୁରା ଏମିତି ବ୍ରାଇଡାଲ ଗେଟଅପ୍ରେ ଆସିଛନ୍ତି। ଏଇଠି କାହାକୁ ଖୋଜିବେ କି ବାହା ହେବା ପାଇଁ?
ଖୋଜିଲେ ଚଳିବ।
ଖୋଜିଲେ ଚଳିବ? ମାମା ବାବା ରାଜି ହେବେ ତ?
ମୁଁ ଏଇଠି କ୍ୟାମେରା ସାମ୍ନାରେ କହୁଛି, ମାମା ବାବା ଖୋଜି ଏଇଠି ମୁଁ ଖୋଜିଦେବି ଆଉ।
ଖୋଜିଦେବ। ଆଚ୍ଛା, ଆମର ଦି ଜଣ ସେଇଠି ଜଜ୍ ବି ଅଛନ୍ତି, ଭୂପେନ୍ଦର ସାର୍ ଆଉ ଦୀପକ ସାର୍। ତାଙ୍କ ଭିତରୁ କିଏ ହେଲେ ଚଳିବ?
ଦୀପକ ସାର୍ ତ ଏବେ ଏବେ ନୂଆ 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 ମ୍ୟାରେଜ୍ ହେଇଛି।
ହଁ, ଦୀପକ ସାର୍ଙ୍କ ମ୍ୟାଡାମ ଯଦି ଆସିକି ଏଠି ପହଞ୍ଚିବେ, ତାପରେ ଚୁଟି ଘୋଷରା ଘୋଷଡ଼ି ହବ ଯେ।
ହଁ, ଦୀପକ ସାର୍ ହେଲେ ବି ଚଳିବ। କିଛି ନାହିଁ, ଚଳିବ।
ବୁଝେଇଦବ ମ୍ୟାଡାମକୁ।
ହୁଁ।
ଆଚ୍ଛା, ହଉ ହଉ, ଦେଖିବା ତାହେଲେ। ଭିତରକୁ ଯାଅ, ଦେଖିବା ଦୀପକ ସାର୍ ରାଜି ହବ। ଦୀପକ ସାର୍ ପୁଣି ରାଜି ହେବା ଦରକାର ନା, ରାଇଟ୍? ତମେ ଯାଅ ଭିତରକୁ, ବୁଝିବା ତାପରେ ବାକି କଥା ଆଉ। ଠିକ ଅଛି, all the best.
Thank you.
କିଏ ହବ ରଜ ସୁନ୍ଦରୀ
ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍,
ନମସ୍କାର ମ୍ୟାମ୍।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛ ସମସ୍ତେ?
ଭଲ ଅଛି।
ଭଲ ଅଛୁ।
ଲିପ୍ସାରାଣୀ, ବହୁତ ହି ସୁନ୍ଦର ନାଁ ତମର।
Yes sir. Thank you sir.
କୋଉଥିରେ ପଢୁଛ ତମେ?
+2 second year.
କିଛି ଫ୍ରିଡମ୍ ଫାଇଟରଙ୍କ ନାଁ କହିଲ।
ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ସାରଳା ଦେବୀ, ରମା ଦେବୀ, ମଧୁସୂଦନ ଦାସ।
ହଁ, ଓଡ଼ିଶାର। ଆଚ୍ଛା, ପୁରୀ ଯାଇଛ ବୁଲିବା ପାଇଁ? ପୁରୀ।
Yes sir.
ଆମର ସୁଭଦ୍ରାଙ୍କ ରଥର ନାଁ କ'ଣ?
Debadalan.
Okay, ଠିକ୍ ଅଛି। ରଜ ପର୍ବ କୋଉ ମାସରେ ପଡ଼େ?
Jyeshtha last, Ashadha first.
Thank you.
Kiran.
ଆଜ୍ଞା ମ୍ୟାମ୍।
କିରଣ, କ'ଣ କର ତମେ?
+3 ଫାଇନାଲ୍ ଇୟର୍ ପଢ଼ୁଛି।
+3 ଫାଇନାଲ, କୋଉ ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସ। ତମେ କ'ଣ, ତମର ହବିଜ କ'ଣ?
Hobby dance, singing, acting, modelling.
Well, ମତେ କୁହ କି ଆମର ଯୋଉ ରଜର ଗୀତ ଅଛି ସେଥିରେ କୋଉ ପଶୁ ଯେତେବେଳେ ଜଙ୍ଗଲରେ ଡାକେ ସେତେବେଳେ ରଜ ଆସେ?
ହାତୀ। ହାତୀ ତାକୁ ଗଜ ବି କୁହାଯାଏ।
ନା।
ଗୀତରେ ଅଛି।
ଅଛି? କ'ଣ ଗାଇଲ ଟିକେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ଝଟ, ବଉଳ ଦିଶୁଥାଇ ଝଟ ଝଟ।
Very nice, very nice, beautiful, thank you.
Kumari Suchismita Jena.
Yes sir.
Kumari ଲାଗେ ଆପଣଙ୍କ ନାଁରେ କୁମାରୀ ନା ସୁଚିସ୍ମିତା ହେଉଛି ନା?
ସୁଚିସ୍ମିତା।
ଆଚ୍ଛା, ସୁଚିସ୍ମିତା ଜେନା ଆପଣଙ୍କ ନାଁ। ଆଚ୍ଛା ସୁଚିସ୍ମିତା, ମୁଁ ଆପଣଙ୍କୁ ପଚାରିବା ପୂର୍ବରୁ ଖାଲି କିରଣ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଭଉଣୀ କି ଇଣ୍ଡଷ୍ଟ୍ରିରେ ଅଛନ୍ତି?
ନାଇଁ ନାଇଁ, ମୁଁ ଆସିଥିଲି ଆଉ ଗୋଟେ ଶୋକୁ, ଆପଣ ସେଇଠି ଥିଲେ।
ସେଇଆ ମୁଁ କହୁଛି ଆପଣଙ୍କୁ, ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି।
ବେଦବ୍ୟାସ।
ବେଦବ୍ୟାସରେ ଆପଣ ଥିଲେ, ହଁ। ଆଚ୍ଛା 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 ଆଚ୍ଛା, ବଢ଼ିଆ ଲାଗିଲା। ଆପଣ ବଢ଼ିଆ ଉତ୍ତର ବି ଦେଉଥିଲେ, ଆଧ୍ୟାତ୍ମିକର ମାନେ ଦକ୍ଷତା ଆପଣଙ୍କର ରହିଛି, ତା ଭିତରେ ରଜ ସୁନ୍ଦରୀ ମଞ୍ଚକୁ ବି ଆଜି ଆସିଛନ୍ତି। ଆରେ ବାহ, ସେଇଠୁ ମୁଁ ସେଇଆ କହୁଛି କୋଉଠି ଆପଣଙ୍କୁ ଦେଖିଛି, ବହୁତ ପାଖରୁ ଆପଣଙ୍କୁ ଦେଖିଛି।
ବଢ଼ିଆ ବଢ଼ିଆ। ଆମ ସିଦ୍ଧାର୍ଥ ଟିଭିର ବେଦବ୍ୟାସରେ ଆପଣ ଆସିଥିଲେ, ବହୁତ ବଢ଼ିଆ। ଏ ଯେଉଁ ବୟସରେ ଆପଣ ଆସିଛନ୍ତି ବେଦବ୍ୟାସକୁ, ରଜ ସୁନ୍ଦରୀ ତ ଚାଲନ୍ତୁ ଆମେ ଏଣ୍ଟରଟେନମେଣ୍ଟର ଶୋ ଆମେ କହିପାରିବା ଗୋଟେ ବାହାନାରେ, କିନ୍ତୁ ଏଇଥିରେ ବି ଆମ ଐତିହ୍ୟ ପରମ୍ପରାକୁ ନେଇକରି ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କ ପାଖକୁ ଏ କଥା କେମିତି ପହଞ୍ଚୁ। କାରଣ ଯେଉଁ ସୁନ୍ଦରୀ କଥାଟିଏ, ଆମ ପରମ୍ପରାଟା ଭାରି ସୁନ୍ଦର ନାଇଁ, ଆମ ଐତିହ୍ୟଟି ଭାରି ସୁନ୍ଦର, ଆମ ପୁରାଣ କଥା ହଉ, ଆମ ଯେତେ ପର୍ବ ଅଛି ସବୁ ସୁନ୍ଦର। ସେଇ ଯେଉଁ କଥା ସୌନ୍ଦର୍ଯ୍ୟର କଥାଟା ରଜ ସୁନ୍ଦରୀରେ ଦେଖାଯାଏ। ବଢ଼ିଆ ଲାଗିଲା। ମୁଁ ସେୟା ବାରମ୍ବାର ବାରମ୍ବାର ଆପଣଙ୍କୁ ଦେଖିକି ମୁଁ କହିଲି କୋଉଠି ଦେଖିଛି, କୋଉଠି ଦେଖିଛି। ଏବେ ମୁଁ ଆସିବି ସୁଚିସ୍ମିତା, କୋଉ କ୍ଲାସରେ ଅଛନ୍ତି ଆପଣ?
5।
5ରେ। ଘରେ କିଏ କିଏ ଅଛନ୍ତି?
ବାବା, ମାମା, ଦିଦି।
ଦିଦି ବଡ଼?
ୟେସ୍।
ତମେ ଲାଗ ନା ଦିଦି ସହିତ?
ହଁ।
ସେ ହାରିଯାଏ ନା ତମଠୁ?
ନା, ସେ ଜିତେ।
ସିଏ ଜିତିଯାଏ ନା?
ସେ ବଡ଼, ତାର ବହୁତ ବଳ।
ହଁ,
ସେ ବଡ଼, ତାର ବହୁତ ବଳ, ସେଥିପାଇଁ।
ସେ ବଡ଼, ତାର ବହୁତ ବଡ଼।
ବହୁତ ବଳ। ସେ ଚୁଟି ଧରିଦିଏ ନା କଣ କରେ?
ନା, ସେ ପିଟେ।
ପୁରା ଏମିତି ଖୁନ୍ଦି ଦିଏ ନା କଣ
ନା, ହାତରେ।
ତମେ ବାଲେଶ୍ୱର ଆସିଛ?
ହାତରେ?
ହଁ।
ହଁ, ଆଚ୍ଛା, ତମେ କହିଲ ତମ ଦିଦି କାହିଁକି ଆସିଲେନି ରଜ ସୁନ୍ଦରୀ?
ସେ ଆସିଲେନି।
ଏ ଆସିଲେନି ଆସିଲେନି, ମତେ କାଇଁ ପଚାରୁଛ?
ତମେ ଯାଇକି ଟିକେଟଟା ଯଦି ପାଇଗଲ ପୁରା ଦେଖେଇଦବ, ସେ ତାପରେ ଚୁଟି ଭିଡ଼ା ଭିଡ଼ି ହବ ଆଉ କଣ ଭଲସେ।
ବହୁତ ବଢିଆ, ବହୁତ ବଢିଆ। ସୁଚିସ୍ମିତା, ଗୋଟେ ପ୍ରଶ୍ନ କାଲି ମୁଁ ପଚାରିବି, ହେଲା? ବାପାଙ୍କର ଭଉଣୀଙ୍କର ଝିଅ ତମର କଣ ହେବେ?
ଦିଦି ହେବେ।
ସବୁ ସମ୍ପର୍କ ବୁଝି ଯାଇଛ?
ହଁ।
ଆରେ ବା, ବହୁତ ବଢିଆ। ଆଉ ପଚାରିବି?
ହଁ।
ପ୍ରସ୍ତୁତ ଅଛ?
ହଁ।
ବାପାଙ୍କର ଭାଇଙ୍କର ସ୍ତ୍ରୀଙ୍କର ମା ତମର କଣ ହେବେ?
ଜେଜେମା।
ଗୋଟେ ତାଳିଟେ ଦେଇଦେବା।
Thank you.
So sweet, so sweet. ଆଚ୍ଛା, ଆଗକୁ କଣ?
ପୁଣି thank you B କହୁଛି।
Thank you. Good good, ବଢିଆ।
Very good. ଚଲ, ଏବେ ଆମେ ଟିକେ ପୁଚି ଦେଖିବା।
ମ୍ୟାମ୍, ମୁଁ କିଛି ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆପଣଙ୍କୁ, ଦୀପକ ସାର୍ଙ୍କୁ, ପପିନ ସାର୍ଙ୍କୁ।
ମତେ Har Har Mahadev.
Har Har Mahadev.
Thank you so much. ବହୁତ ହି ସୁନ୍ଦର ହେଇଛି,
Bomb Bhole, Har Har ମହାଦେବ। ବହୁତ ସୁନ୍ଦର
ବହୁତ
ବହୁତ ହି ସୁନ୍ଦର
ହେଇଛି।
ସୁନ୍ଦର।
ହେଇଛି।
Thank you.
ଏଇଟା ଠାକୁର ନା, ଠାକୁର ସମସ୍ତଙ୍କ ପାଇଁ, ତେଣୁ ଆମେ ସମସ୍ତେ ଏଇଟାକୁ ନେଇକି ରଖିବୁ ଆମ ପାଖରେ ଏଇଠି। And thank you for the wish, thank you.
Thank you for the flower also.
Thank you.
Thank you.
Take care.
ତାହେଲେ ଏବେ ଆମେ ଟିକେ ପୁଚି ଖେଳ ଦେଖିଦେବା। Okay, music please.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ତିନି ଜଣଙ୍କ ଡାନ୍ସ ପରଫର୍ମାନ୍ସ ସମସ୍ତଙ୍କର ବହୁତ ଭଲ ଥିଲା, କିନ୍ତୁ କିରଣ, ତମେ ଟିକେ ମାନେ ଡାନ୍ସରେ ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା ଟିକେ ଏକ୍ସପ୍ରେସନ୍ ଆଉ ଇଏରେ ଟିକେ ଅଧିକ ଥିଲା।
Thank you.
ଆଉ ଆମର ଯେଉଁ କୁନି ରଜ ସୁନ୍ଦରୀ ଆମର ଯିଏ ଅଛନ୍ତି ସୁଚିସ୍ମିତା, ତମେ ବି ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲ, ବଢ଼ିଆ ଡାନ୍ସ କରୁଥିଲ।
Yes sir. Thank you sir.
ତ ମୁଁ ମୋ ପାଇଁ ମୁଁ କହିବି କିରଣ ଆଉ ଆମର ସୁଚିସ୍ମିତା, ସେମାନେ ଟିକେ ଡାନ୍ସରେ ଲିପ୍ସାଙ୍କ ଠାରୁ ଟିକେ ସେମାନଙ୍କର ଭଲ ରହିଲା ପରଫର୍ମାନ୍ସ ଓଭରଅଲି। ତ ମୁଁ ଚାହିଁବି ନେକ୍ସଟ ରାଉଣ୍ଡ ପାଇଁ, ମାନେ ମେଗା ଅଡ଼ିସନ୍ ପାଇଁ ତମେ ଦୁଇ ଜଣ କିରଣ ଆଉ ସୁଚିସ୍ମିତା ଯାଉଛ, ଆଉ ଲିପ୍ସା ରାଣୀ ଆଉ ଟିକେ ପ୍ରିପେୟାର ହେବ। ଓକେ।
ମୁଁ ନେକ୍ସଟ ଇୟର୍।
ବଟ୍ ତମ ଦି ଜଣଙ୍କୁ ବି ନେକ୍ସଟ ରାଉଣ୍ଡ ପାଇଁ ବହୁତ ମେହନତ କରିବାକୁ ପଡ଼ିବ।
ମୁଁ ନେକ୍ସଟ ଟାଇମ୍ ଠିକ୍ସେ ପୁରା କରିବି।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଏ ଟିକେଟଟା କ'ଣ ପାଇଁ ମିଳିଛି?
ମେଗା ଅଡ଼ିସନ୍ ପାଇଁ।
ମେଗା ଅଡିସନ ପାଇଁ। ମତେ ଲାଗୁନି ତମକୁ ଖୁସି ଲାଗୁଛି ତମେ ମେଗା ଅଡିସନକୁ ଯାଇଛ ବୋଲି।
ଖୁସି ଅଛି ଯେ, କିନ୍ତୁ ପୁଣି ଆହୁରି ଟପ୍ ଟପ୍ କମ୍ପିଟିସନ୍।
ତାହେଲେ ଥାଉ, ଏଇଟା ଦେଇ ଦେଇକି ଯାଅ।
ନା, ପ୍ରାକ୍ଟିସ୍ କରିବି ନା।
ପ୍ରାକ୍ଟିସ୍ କରିବ। So wishing you all the best. See you in mega audition.
ଏଇ ଟିକେଟଟା ମୋ ପାଇଁ ଆଉ ଏଇଟା ଆପଣଙ୍କ ପାଇଁ।
Thank you so much. ଯଦି ତମେ ମେଗା ଅଡିସନରେ ଆସିବ ଆଉ ଥରେ ସିଲେକ୍ଟ ହେଇକି, ଆମ ତରଫରୁ ଆହୁରି ଭଲ ପାଇବା ମିଳିବ।
Thank you. Thank you.
Thank you, thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ସମସ୍ତଙ୍କୁ ନମସ୍କାର।
ପ୍ରକୃତି ପଣ୍ଡା। ପ୍ରକୃତି, ତମ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ମୋର ଭଲ ସାଙ୍ଗ ଅଛନ୍ତି। She is a very good actress.
Dudu.
Dudu, ତମକୁ ତମ ହବିଜ କ'ଣ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ଓକେ।
ଆଉ ମଡ଼େଲିଂ।
ରଜ ବିଷୟରେ କ'ଣ ସବୁ ଜାଣିଛ?
ରଜ ଆମର 5 ଦିନ ପାଳନ କରାଯାଇଥାଏ। 5 ଦିନ ଆମର ସାଧାରଣତଃ ଆମେ 3 ଦିନ ପାଳନ କରିଥାଉ। 5 ଦିନର ନାମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ବାସୁମତୀ ସ୍ନାନ, ତାପରେ ଭୂମି ଦହନ।
ତ ସେଇ ଯୋଉ ରଜ ଭଳିଆ ଆମର ତ ବହୁତ ସାରା ପର୍ବ ଅଛି ନା, ଓଡ଼ିଆ ମାନଙ୍କର ତ ବହୁତ ପର୍ବ। ତ ଯୋଉ ଲୋକ କଥା ଅଛି, ତ ସେଇ ଲୋକ କଥା ଅନୁସାରେ ଆମ ଓଡ଼ିଆ ମାନଙ୍କର 12 ମାସରେ କେତୋଟି ପର୍ବ?
12 ମାସରେ 13ଟି ପର୍ବ।
ପକ୍କା?
ଆଜ୍ଞା ମ୍ୟାମ୍।
ନା, ମତେ କାହିଁ ଅଧିକ ଲାଗୁଛି। 12 ମାସରେ
13ଟି ପର୍ବ।
13ଟି ପର୍ବ।
ଆଜ୍ଞା ma'am.
Okay, very nice, good.
Supriti.
ଆଜ୍ଞା ସାର୍।
ସୁପ୍ରୀତି, କ'ଣ ପଢୁଛ?
Sir, BSc ITM third sem.
ରଜ ସୁନ୍ଦରୀ ପାଇଁ କାହିଁକି ମାନେ ତମର ଇଚ୍ଛା ହେଲା ଆସିବା ପାଇଁ?
ସାର୍, ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଅଛି ଆକ୍ଟିଂରେ। ତ ସାର୍, ମୁଁ କେବେ ଟ୍ରାଏ କରିନଥିଲି, ତ ମୁଁ ଜାଣିବାକୁ ଚାହୁଁଛି ମୋ ଭିତରୁ ମୁଁ କେତେ ଇମ୍ପ୍ରୁଭ୍ କରିଛି ମୋ ହବିରେ। ତ ସାର୍, ସେଥିପାଇଁ ମୁଁ ଗୋଟେ ଟାଇପ୍ର ଏକ୍ଜାମ୍ କହିବା ପାଇଁ ଗଲେ ମୋ ପାଇଁ ଏଇଟା। ମୁଁ ସେଥିପାଇଁ ସାର୍ ଟ୍ରାଏ କରିଛି ଏ ରଜ ସୁନ୍ଦରୀ।
ଆମର ଝିଅମାନଙ୍କର ଗୋଟେ ପର୍ବ ଅଛି ଯୋଉଟାକି ମାନେ କ'ଣ, ମାନେ ମୁଁ କହିବି ଝିଅମାନେ ହିଁ କରନ୍ତି, ମାନେ ମ୍ୟାରେଡ୍ କରନ୍ତିନି ସେ ପର୍ବଟାକୁ ଯେଉଁମାନେ।
ସାର୍, କୁମାର ପୂର୍ଣ୍ଣିମା।
ଆଉ ଗୋଟେ ଅଛି କୁମାର ପୂର୍ଣ୍ଣିମା।
ସାର୍, ରଜ।
ରଜ।
ଆଜ୍ଞା।
କୁମାର ପୂର୍ଣ୍ଣିମାରେ ଆକ୍ଚୁଆଲି କ'ଣ ହୁଏ ମାନେ?
ସାର୍, ଆଶ୍ୱିନ ମାସରେ।
ସେଟା କୋଉ ମାସରେ ପଡ଼େ? ହଉ।
ମଧୁମିତା।
ଆଜ୍ଞା।
ରାଇଟ୍?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ +3 ପଢ଼ୁଛି, ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟର ଆପଣ ପଢୁଛନ୍ତି। କୋଉ ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସରେ। ଫ୍ୟୁଚର ଡ୍ରିମ୍ କ'ଣ, ସ୍ୱପ୍ନ କ'ଣ?
ମୋ ଫ୍ୟୁଚର ଡ୍ରିମ୍, ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆପଣ ଭି ଆକ୍ଟ୍ରେସ୍ ହେବେ?
ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଏ ମଞ୍ଚ ଯୋଉ ମାଧ୍ୟମରେ ଆପଣ ନିଜ କଳାଟା ପରିବେଷଣ କରିକି ଦେଖେଇ ପାରିବେ?
ଆଜ୍ଞା, ଲାଗୁଛି। ଆଜ୍ଞା।
ରଜ ବିଷୟରେ ବା ଆମ ମଞ୍ଚକୁ ଆସିବାର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ମାନେ ମୋତେ ଲାଗେ କି ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରିବି, ଆଉ ମୋତେ ଡ୍ୟାନ୍ସ ବି ବହୁତ ଭଲ ଲାଗେ, ଆଉ ମୁଁ ମଡ଼େଲିଂ ବି କରେ, ମାନେ ଏମିତି ଆମର ବାଲେଶ୍ୱରରେ ଯେମିତି କିଛି ଫଙ୍କସନ୍ ଏଗାର ହୁଏ ତ ମୁଁ ମଡ଼େଲିଂ କରେ। ଆଉ ସ୍ପେଶାଲି ମାନେ ରଜ ପାଇଁ ଆସିବା ମାନେ ଏଇଟା କି ରଜ ହେଉଛି ଆମର ସଂସ୍କୃତିର ପର୍ବ। ଓଡ଼ିଶାର ସଂସ୍କୃତି ପରମ୍ପରାର ଯେତେ ବି ପର୍ବ ଅଛି, ହେଲେ କେଉଁ ପର୍ବକୁ ନେଇକି ଏତେ ଡିଜିଜ୍ ମାନେ ଏତେ ଆଗକୁ ଆମେ ବଢ଼ିନେ, ହେଲେ ରଜ ପର୍ବକୁ ନେଇକି ପ୍ଲାଟଫର୍ମ ହେଇଛି, ତ ମୁଁ ଚାହିଁଲି ସେଠି ଯିବି ଆଉ ମୁଁ ଯାଇକି ମୋ ଆକ୍ଟ୍ରେସ୍, ମୋ ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ଇମ୍ପ୍ରେସ୍ କରିବି। ଆଉ ମୁଁ ଚାହୁଁଛି କି ମୋ ଆକ୍ଟିଂ କ୍ୟାରିୟରକୁ ନେଇକି ଏଇ ପ୍ଲାଟଫର୍ମ ମାଧ୍ୟମରେ ଆଗକୁ ବଢ଼ିବି।
ବଢ଼ିଆ ବଢ଼ିଆ କହୁଛ। 1 ଲିଟର ତେଲ ପକେଇଲେ 40 କିଲୋମିଟର, ଏବେ ତେଲ ରେଟ୍ ବଢ଼ିଯାଇଛି, 40 କିଲୋମିଟର ସ୍ପିଡ, ମାନେ 40 କିଲୋମିଟର ପର୍ଯ୍ୟନ୍ତ ଯିବ। ଏମିତି କ'ଣ କଲେ ସେଇଟା ଡବଲ ହେଇପାରିବ ମାଇଲେଜଟା?
ଜାଣିନି।
ଜାଣିନା ନା? କିଛି ନାହିଁ, ନେକ୍ସଟ ଟାଇମ୍ ଯେବେ ତେଲ ପକେଇବ କହିବ 2 ଲିଟର ପକେଇ ଦିଅ,
ଓପେଇ ସିଏ
ମୁଁ ସାଇକେଲ ଚଲାଏ, ମୋତେ ଗାଡ଼ି ଚଲାଇ ଆସେନି।
ଆରାମସେ ଯାଇ। ଓହୋ, ତମେ ସାଇକେଲ ଚଲାଅ, ସରି ସରି, ମୁଁ ଭୁଲ ପଚାରି ଦେଇଛି।
ସାଇକେଲ ଚଲାଏ, ତାପରେ ଯୋଉ ରେଟ୍ରେ ପେଟ୍ରୋଲ ରେଟ୍ ବଢ଼ିଲାଣି
ବଢ଼ୁଛି, ଡେଲି
ହଁ,
ସେ ବି ବଢୁଛି, ଆଉ ସେ ଗାଡ଼ି ବି
ଡେଲି ତ ବଢ଼ୁଛି ଆଉ।
ଠିକ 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 ଅଛି, ଠିକ ଅଛି, ହଉ।
ଚଲେଇବନି। ଠିକ ଅଛି, ଆମେ ଏବେ ପୁଚି ଖେଳ ଦେଖିବା। ପୁଚି ଖେଳ ସହିତ ଡାନ୍ସ ଦେଖିବା। Music please.
ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ତ ମୁଁ ଏଠି କହିବି ସମସ୍ତେ ଭଲ ଥିଲେ, ବଟ୍ ମଧୁମିତା ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
Thank you.
And thanks to all.
So finally ତମକୁ ମିଳିଯାଇଛି ଆମର ticket to mega audition, right?
Yes.
So ରଜ ସୁନ୍ଦରୀର ମେଗା ଅଡିସନ୍ ହେବାକୁ ଯାଉଛି ଆହୁରି ଟଫ୍, ତେଣୁ ପ୍ରିପାରେସନ୍ ଆଉ ଟିକେ କସରତ ଅଧିକା କରିବାକୁ ପଡ଼ିବ।
ହଁ, ନିଶ୍ଚୟ କରିବି।
ଆମେ ଚାହିଁବୁ ଯେ ଆଗକୁ ତମର ନେକ୍ସଟ ରାଉଣ୍ଡସ୍ ଗୁଡ଼ିକ ବି ଖୁବ୍ ଭଲ ହଉ, ତମକୁ ଏମିତି ଟିକେଟ୍ ଆଗକୁ ମିଳି ମିଳି ଚାଲୁ। Wishing you all the best and see you in mega audition.
Thank you so much. Mega audition.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ସମସ୍ତଙ୍କୁ ନମସ୍କାର।
ମମତା।
Yes sir.
ମମତା, ଆପଣ କ'ଣ କରନ୍ତି?
ସାର୍, ମୁଁ ଷ୍ଟୁଡେଣ୍ଟ, +2 ଫାର୍ଷ୍ଟ ଇୟର୍ କରୁଛି, ସାଇନ୍ସ।
ସାଇନ୍ସରେ ଡ୍ରିମ୍ କ'ଣ?
ମୋର ଆକ୍ଟ୍ରେସ୍ ହେବାର ଗୋଟେ ସ୍ୱପ୍ନ ଅଛି ଛୋଟବେଳୁ।
ମାନେ ଆକ୍ଟ୍ରେସ୍ କାହାକୁ ନିଜର ଇନ୍ସପିରେସନ୍ ମନରେ କେହି ତ ଥିବେ।
ସାର୍ ନା, ମୁଁ ବି ଜାଣିନି। ମୋ ଛୋଟବେଳୁ ମୁଁ ଯେତେବେଳେ ମୁଭି ଦେଖେ, ମୋର ବି ବହୁତ ଇଚ୍ଛା ଥାଏ, ହଁ ମୁଁ ଟିଭିରେ ବାହାରିବି। ମୋତେ କିଏ ହିରୋଇନ୍ ବି କୁହନ୍ତି ଯେ ମୋତେ ବହୁତ ଖୁସି ଲାଗେ।
ଆମେ ବି ଆପଣଙ୍କୁ କହିଦେଉଛୁ ଆପଣ heroine.
Thank you sir, thank you.
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ସାର୍, ସେଇ ମୋର ଗୋଟେ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ଥିଲା, ତ ମୁଁ ଫାର୍ଷ୍ଟ ପ୍ଲାଟଫର୍ମ ଆକୁ ହିଁ ବାଛିଲି, ରଜ ସୁନ୍ଦରୀ।
ସେଇଥିପାଇଁ ଆସିଛନ୍ତି ନାଇଁ କି?
Yes sir.
ଘରେ ସପୋର୍ଟ କରୁଛନ୍ତି?
ଆଜ୍ଞା ସାର୍।
ହବିଜ୍ କ'ଣ?
ସାର୍, ହବିଜ୍ ମୁଁ ଡାନ୍ସ କରେ, ଏମିତି ଫ୍ରି ଟାଇମ୍ରେ ଘର କାମ ବି କରେ, ପାଠ ବି ପଢ଼େ, ଆଉ ଏତିକି।
ଏଇ ତିନିଟା?
ହଁ।
ଘର କାମ, ପାଠ, ତା ସହିତ ଡ୍ୟାନ୍ସ, ଆଉ ଇଚ୍ଛା ଅଛି ଆକ୍ଟ୍ରେସ୍ ହବ।
ଆଜ୍ଞା।
ୟା ତ?
Yes sir.
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ସାର୍, ମୋର ବାବା, ମା, ମୋର ଦୁଇଟା ବଡ଼ ଭାଇ ଆଉ ମୋ ଜେଜେମା।
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
କୋଉ ମାସର ଶେଷ, ଓଡ଼ିଆ ମାସର, କେଉଁ ଓଡ଼ିଆ ମାସର ଶେଷ ଦିନ ଆମ ରଜ ଭିତରେ ପଡ଼େ?
ଜ୍ୟେଷ୍ଠ।
ପକ୍କା?
Yes sir.
Aparupa.
Aparupa.
Aparupa, ଅପରୂପାର meaning କ'ଣ?
ବହୁତ ସୁନ୍ଦର, ଯେଉଁଟାକି ଅପରୂପା କୁହନ୍ତି।
ଆଚ୍ଛା, ବହୁତ ବଢ଼ିଆ। ମୋତେ କୁହ, ଓଡ଼ିଶାରେ ଆମର ହକିର ଏନ୍ତୁଡ଼ିଶାଳ ମାନେ କେଉଁ ପ୍ଲେସ୍କୁ, କେଉଁ ଜାଗାକୁ କୁହାହେଇଛି?
ଭୁବନେଶ୍ୱରକୁ।
ଭୁବନେଶ୍ୱରକୁ?
ଆଜ୍ଞା।
ଆମର କେତୋଟି ଜିଲ୍ଲା ଅଛି?
30ଟି।
ମାନେ ସେଣ୍ଟରରେ କେଉଁ ଜିଲ୍ଲା ଅଛି, ମାନେ ମିଡିଲରେ?
ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର, ପୁରୀ।
ପୁରୀ। ବିଧାନସଭା ଆମର କେଉଁଠି ଅଛି?
ଭୁବନେଶ୍ୱରରେ।
ଭୁବନେଶ୍ୱର।
ଆଜ୍ଞା।
କେତେ ଆମର ମାନେ ମେମ୍ବର୍ସ ଅଛନ୍ତି ବିଧାନସଭା?
147।
ଆଚ୍ଛା, ଲୋକସଭା କେଉଁଠି ଅଛି?
ଭୁବନେଶ୍ୱରରେ।
ଲୋକସଭା ବି ଭୁବନେଶ୍ୱର ଅଛି। ଓକେ।
ମ୍ୟାମ୍ ପ୍ରଣାମ।
ପ୍ରଣାମ ନମିତା।
ଆଜ୍ଞା।
ଆଚ୍ଛା, ତମ ନାଁରେ ଆମ ଓଡ଼ିଶାରେ ଜଣେ ମହାନ କଣ୍ଠଶିଳ୍ପୀ, ଯାହାଙ୍କୁ ମାନେ ସରସ୍ୱତୀଙ୍କ ସହିତ ତୁଳନା କଲେ କମ୍ ହବନି, ତାଙ୍କ କଣ୍ଠ ଏତେ ସୁନ୍ଦର।
କଣ୍ଠଶିଳ୍ପୀ।
ତ ମତେ କାହିଁ ଲାଗୁଛି ତମେ ବି ଗୀତ ଗାଅ।
ମୁଁ ଗୀତ ଗାଇଲେ ଏଠି ସବୁ ଗାଈ ବଳଦ ପଳେଇ ଆସିବେ।
ସେ ସେତିକି ମାନେ ଅନେଷ୍ଟଲି ଅନେଷ୍ଟ ମାନିଗଲେ।
ବହୁତ ଖରାପ ଗୀତ ଗାଏ ମୁଁ, ବହୁତ ଖରାପ ଗୀତ।
ଠିକ।
କିନ୍ତୁ ଗୀତ ଲେଖିଛି ମ୍ୟାମ୍, ମୁଁ ରଜ ସୁନ୍ଦରୀକୁ ଡେଡିକେଟ୍ କରିକି ଗୋଟେ ଗୀତ ଲେଖିଛି, ଆପଣ ଯଦି ପରମିସନ ଦେବେ ମୁଁ କହିବି।
ହଁ, ଶୁଣାନ୍ତୁ ପ୍ଲିଜ।
ହଁ, ଆପଣ ଶୁଣେଇ।
କିନ୍ତୁ ମୁଁ ଲେଖେ କବିତା ଭୁଲିଯାଏ, ମୁଁ ସେଟା ଲେଖି ଆଣିଛି, ନିଜେ ଲେଖିଛି, ଏଇଠି ଅଛି।
ଠିକ ଅଛି।
କୋଉଠି ଅଛି?
ମ୍ୟାମ୍, ଏଇଠି ଅଛି।
ଆଣିଥାନ୍ତେ ନା ସେଥିରେ? ହଉ, ଆଣନ୍ତୁ।
ରେଡି?
ଆପଣ ଅନୁମତି ଦେବେ ଯଦି ଗାଇବି।
ଅନୁମତି କଣ, ଆମେ ଶୁଣିବାକୁ ଚାହୁଁଛୁ, କୁହ, ଷ୍ଟାର୍ଟ କର।
ବନ ଉପବନେ ଫୁଟିଛି ଫୁଲ, କିଏ ବୁଝିବ କହ ତାରି ମୂଲ। ବଣ ମଲ୍ଲି ସିନା ବଣରେ ଫୁଟେ, ବଣ ସାରା ସିନା ବାସ ଚହଟେ। ଘନ ଜଙ୍ଗଲରେ ସେ ରହିଥାଏ, ବେଳ ସରିଗଲେ ମଉଳି ଯାଏ। ସିଦ୍ଧାର୍ଥ ଟିଭି ଆଜି ଗବେଷକ ସାଜି, ବଣ ଜଙ୍ଗଲରେ ବସିଲା ଯେ ଖୋଜି। Deepak sir, Riya ma'am and Pupi sir,
ଦେଖାଇଲେ ଓଡ଼ିଶାକୁ ତାଙ୍କ ପ୍ୟାର ନମିତା ମ୍ୟାମ୍ ଏବଂ ସୀତାରାମ ସାର୍। ଲୋକ ନିନ୍ଦା ଡରକୁ କଲେ ଛାରଖାର। ଘରେ ଘରେ ସିଦ୍ଧାର୍ଥ ବି ଖୋଜିଲା ଯେ ବସି, ସବୁ ଅସୁବିଧାକୁ ସହିଲା ସେ ହସି ହସି। ତାଙ୍କ ଅନୁଗ୍ରହେ ଆଜି ଆମେ ସବୁ କଟକ ଅଡ଼ିସନରେ ପ୍ରତିଭା ଦେଖାଇବୁ। ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଏହି ସୁଯୋଗ, ଓଡ଼ିଶା ମା କରୁଛି ତାଙ୍କୁ ଆଶୀର୍ବାଦ। ଧନ୍ୟବାଦ।
Wow, so beautiful, so beautiful.
ଖାଲି ଗୋଟେ ମୁଁ ପଠଉଛି ଜଣଙ୍କୁ, ଦେଖିଦେଇକି ଆସିବେ ଆଗ। ଯାହା ଆରମ୍ଭରେ ଆପଣ କହିଥିଲେ, କିଏ ଆସିବେ ବୋଲି କହିଥିଲେ,
ଗାଈ ବଳଦ।
ଗୀତ ଗାଇଲେ, କେହି ତ ଆସିଲେନି।
ସାର୍ ନାଇଁ
ମାନେ ଯାହା ଆପଣ ଆରମ୍ଭରେ କହିଲେ, ହଠାତ୍ ମୁଁ ଟେନସନରେ ମୁଁ ମଝି ମଝିରେ ବାହାରକୁ ଦେଖୁଥିଲି।
ନାଇଁ ସାର୍, ମୁଁ ଛୋଟବେଳେ ଗୀତ ଗାଉଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମାନେ ବକ୍ତୃତା ଦେଲି ତ ଡିବେଟ୍, ଆଉ ତାପରେ ଦେନ୍ +3ରେ NCC ନେଲି, ତ ଅଟୋମେଟିକଲି ଭଏସ୍ଟା ଆମକୁ ଜୋରରେ ଦେବା ପାଇଁ ପଡ଼େ ନା। ଆଉ ଯେଉଁଠି ବି ଡିବେଟ୍ କମ୍ପିଟିସନ୍ ହେଉଥିବ, ଭଏସ୍ ଦେଖନ୍ତି, ତାପରେ କହିବାର ଲାଙ୍ଗୁଏଜ୍ ଦେଖନ୍ତି, ତ ଅଟୋମେଟିକ୍ ଭଏସ୍ଟା ବଢ଼ିଯାଏ, କଣ୍ଠଟା ଖରାପ ହେଇଗଲା ଧୀରେ ଧୀରେ।
ବଟ୍ ଗୋଟେ କଥା କହିବି ନମିତା, ଆପଣଙ୍କର ଯୋଉ ଶବ୍ଦର ଯାଦୁ ଏତେ ସୁନ୍ଦର ଭାବରେ ସଜେଇକିରି ଆପଣ, ହଁ, ବଢ଼ିଆ ଭାବରେ ଲେଖିକି ଏତେ ସୁନ୍ଦର ସଜେଇଲେ ଆମ କାର୍ଯ୍ୟକ୍ରମକୁ, ସମସ୍ତଙ୍କ ବିଷୟରେ ଏତେ ସୁନ୍ଦର ଭାବରେ।
ସାର୍, ମୋର ଓଡ଼ିଆ ଅନର୍ସ ମୋର। ଧନ୍ୟବାଦ ସାର୍, ଧନ୍ୟବାଦ।
ଆମେ ତମକୁ ଧନ୍ୟବାଦ ଜଣାଉଛୁ ସେଇଥିପାଇଁ, thanks. ଏତେ ସୁନ୍ଦର, କାରଣ ଜୀବନର କିଛି ବହୁମୂଲ୍ୟ ସମୟ ଆମ ପାଇଁ ଆପଣ।
ସାର୍, ରିୟା ମ୍ୟାମ୍ଙ୍କଠୁ ତ କମ୍ ସୁନ୍ଦରୀ ମୁଁ ଲେଖିଥିବି। ସେ ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାମ୍।
ଆରେ ନାଇଁ ନାଇଁ ନାଇଁ, ତମେ ବହୁତ ସୁନ୍ଦର। ଆଉ ତାଠୁ ବଡ଼ କଥା, ତମେ ଯେତେବେଳେ ପ୍ରେଜେଣ୍ଟ କରୁଥିଲ, କବିତାଟା କହୁଥିଲ, ତମ ସୋଲର ପିଓରିଟିଟା, ତମର ସେତିକି ଗୁଡନେସଟା, ତମ ଭୋକାବୁଲାରୀ, ତମ ମାନେ ମୁହଁରୁ ସେଇଟା ଜଣା ପଡୁଥିଲା।
ଧନ୍ୟବାଦ।
ତ ସେଇଟା ହିଁ ବହୁତ ହି ବ୍ୟୁଟିଫୁଲ ଲାଗୁଥିଲା।
ସେଇଟା ମାନେ ଅରିଜିନାଲିଟି ଗୋଟେ କଥା ଥାଏ ନା, ସେଇଟା ହିଁ ଲାଗୁଥିଲା। ଆଉ ତା ଭିତରେ କୋଉଠି ନା କୋଉଠି ବହୁତ ହି ମାନେ ସେ ଯୋଉ ଆମର ଓଡ଼ିଆତ୍ୱ ଗୋଟେ କଥା ନଥାଏ କି, ପିଓରଲି ଜିନିଷ ସବୁ ତମେ ବଢ଼ିଆ ସେ ବର୍ଣ୍ଣନା ତାକୁ କରିଛ ଆଉ ବହୁତ ହି ହାର୍ଟ ଟଚିଂ ଥିଲା,
ଆଜ୍ଞା ଆଜ୍ଞା, ମୁଁ କବିତା ଲେଖେ ମ୍ୟାମ୍ ବେଳେବେଳେ ଏମିତି।
ସେଇଟା ଜଣା ପଡୁଛି ତମ।
Very nice. ଆଚ୍ଛା କହିଲ ଦେଖିବା, ରଜରେ ସବୁ ଖାଇବା ପିଇବା ପିଠା ଇଏ ସେ ହୁଏ, ସବୁଠୁ ଫେମସ୍ ଦିଟା ଖାଦ୍ୟ କ'ଣ ଯୋଉଟା ଘରେ ଘରେ ପରିଚିତ?
ମିଠା ପାନ ଆଉ ପୋଡ଼ପିଠା।
Very nice, very nice.
Cheating କଲେ, ଚିଟିଂ କଲେ। ଏବେ କୁହ କାହିଁକି?
କାହିଁକି
ଆମ ପଛରେ ଅଛି।
ଦେଖିକି କହିଦେଲ ନା?
ନା, ମୁଁ ଦେଖିନି ମ୍ୟାମ୍, ମୋର ଧ୍ୟାନ ସେପଟେ ଗଲା ହିଁ ନାହିଁ। ମୁଁ ତ ରିୟା ମ୍ୟାମ୍କୁ ହିଁ ଦେଖୁଛି।
ଗଲା ହିଁ ନାହିଁ ଧ୍ୟାନ ସେପଟେ, ଗଲା ହିଁ ନାହିଁ। ଚલો ଏବେ ଧ୍ୟାନ ଦେଇକି ତିନି ଜଣ ଯାକ କ'ଣ କହିବ, ପୁଚି କରିବ ନା ସ୍କିପିଂ?
କିପିଂ କରିବ।
ସ୍କିପିଂ।
ତମେ ପୁଚି ଖେଳିବ? ବସିକି ପୁଚି ଖେଳିବ? ଚલો ଠିକ ଅଛି, ମ୍ୟୁଜିକ ପ୍ଲିଜ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ଆପଣ ସମସ୍ତେ ନିଜ ନିଜ ଜାଗାରେ ଆପଣଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ତ ନମିତା, ଯେହେତୁ ଆପଣଙ୍କ ପାଖରେ ଗୋଟେ ଡିଫରେଣ୍ଟ କ୍ୱାଲିଟି ଅଛି ଯେଉଁଟା ଆପଣ ଶୋକେସ୍ କଲେ ଆଉ ଏତେ ସୁନ୍ଦର ଭାବରେ ଚେଷ୍ଟା କଲେ, ସେଇଟା ତା ସହିତ ମମତା, ମୋତେ ଗୋଟେ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିଲେ।
Yes sir.
ମୋତେ ଲାଗିଲା ଆପଣ ଆଗରୁ କେଉଁଠି ପାର୍ଟିସିପେଟ୍ କରିଛନ୍ତି?
Thank you sir. No sir, first time by reality show ଆସିଛି।
ଠିକ୍ ଅଛି। ଆଉ ଅପରୂପା ମ୍ୟାମ୍, ଆପଣ ବେଟର ଲକ୍ ନେକ୍ସଟ ଟାଇମ୍। ଆପଣ ଦୁଇ ଜଣ ଆଗକୁ ଯାଉଛନ୍ତି।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲ?
ଜୟ ଜଗନ୍ନାଥ ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର।
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛି।
ସମସ୍ତେ ବହୁତ ହି ବଢିଆ ଦେଖାଯାଉଛ।
Thank you sir. ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
Thank you.
ସେ ମଝିରେ ଗୋଟେ ଜିନିଷ ଦେଖାଯାଉଛି ଆପଣଙ୍କ ହାତରେ, ସେଇଟା କ'ଣ?
ରସାବଳି ନେଇ ଦେଇଦେବି।
ହଁ।
ଆମେ ଆଗେ କଥା ହେଇଯିବା।
ନାଇଁ, ଆଗେ ମିଠାଟା ଫାଷ୍ଟ ନା, ମିଠା ଖାଇଲେ ହିଁ। ହଁ।
ଆଚ୍ଛା, ହଉ।
ଓକେ ଅପର୍ଣ୍ଣା, ତମର ଫେଭରେଟ୍ କଲର୍ ବ୍ଲାକ୍ କି?
ହଁ।
ଓକେ, ରଜ ସୁନ୍ଦରୀ ପାଇଁ ତମର ଏଇ ଯୋଉ ଆଟାୟାର, ତମର ଏ ଲୁକ୍ସ, ମାନେ ତମକୁ ଲାଗୁଛି ଯେ ଆଜି ମାନେ ତମେ ଭଲ ପରଫର୍ମ କରିବ?
ହଁ।
ଠିକ୍ ଅଛି। ମତେ କୁହ ଯେ ଆମର ଓଡ଼ିଶାରେ କୋଉଠି ଫେମସ୍ ଆମର ଘୁମୁରା ନାଚ ହୁଏ?
କଳାହାଣ୍ଡି।
ଓଡ଼ିଶାରେ କୋଉଠୁ ସବୁଠୁ ବେଶୀ ଗରମ ହୁଏ କହିଲ?
ଟିଟଲାଗଡ଼।
ଟିଟଲାଗଡ଼, ଠିକ୍ ଅଛି। ରଜ ପର୍ବରେ ପୁଅମାନେ ସ୍ପେସିଫିକ୍ କ'ଣ କରନ୍ତି?
ସେମାନେ ଗୁଡ଼ି ଉଡ଼ାନ୍ତି, ତାସ ଖେଳନ୍ତି, ପିଠା ବି ଖାଆନ୍ତି।
ପିଠା ବି ଖାଆନ୍ତି।
ହଁ।
ଠିକ୍ ଅଛି, thank you.
Swarna.
ଆଜ୍ଞା ମ୍ୟାମ୍।
ସ୍ୱର୍ଣ୍ଣ ପ୍ରଭା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you madam.
And ଯୋଉ ତମେ ଷ୍ଟାର୍ଟିଂରେ ଯୋଉ ରସାବଳି ଦେଇକି ଆମକୁ ମାନେ ମୁଡଟା ପୁରା ସୁଇଟ୍ ସୁଇଟ୍ ହେଇଗଲା, ତମେ ଯେମିତି ସୁଇଟ୍ ଦେଖାଉଛ ସେମିତି।
Thank you ma'am.
Okay, ତମେ ଯେହେତୁ ରଜ ସୁନ୍ଦରୀରେ ଆସିଛ, ତ ତମର ମାନେ କ'ଣ, ମାନେ ତମେ କ'ଣ ଭାବିକି ଆସିଛ?
ମୁଁ ରଜ ସୁନ୍ଦରୀକି ଏଇଥିପାଇଁ ଆସିଛି, ମୋତେ ଗୋଟେ ଭଲ ହିରୋଇନ୍ ହେବାର ଅଛି। ମୁଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋ କଳା ଦେଖେଇବାକୁ ଚାହୁଁଛି। ସେଥିପାଇଁ ଏଇ ରିଆଲିଟି ଶୋ ଠାରୁ ବେଷ୍ଟ ରିଆଲିଟି ଶୋ ମୋତେ ମିଳିବ ନାହିଁ, ତେଣୁ ମୁଁ ରଜ ସୁନ୍ଦରୀ ହେବା ପାଇଁ ଚାହୁଁଛି।
So sweet, so ଆଚ୍ଛା, ତ ମତେ କୁହ, ଆମେ ହିରୋଇନ୍ ତ ହବ, ବଟ୍ ତା ସହିତ ଟିକେ general knowledge I want to ask.
Thank you.
ଆମର ଓଡ଼ିଶାରେ ସବୁଠୁ ପୁରୁଣା ଯୋଉଟା ନଦୀ ବନ୍ଧ ଯୋଜନା, ତାର ନାଁ କ'ଣ?
I don't know.
Okay, ତାହେଲେ ତମେ ରଜ ବିଷୟରେ ତମକୁ କିଛି ପଚାରିବି।
ଆଜ୍ଞା।
ଠିକ ଅଛି। ମିଥୁନ ସଂକ୍ରାନ୍ତି ରଜର କୋଉ ଦିନରେ ପଡ଼ିଥାଏ?
ମଝି ରଜକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
କୋଉ ଦିନରେ ପଡ଼ିଥାଏ, ପ୍ରଥମ ଦିନ କି ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ?
ଠିକ ଅଛି, thank you.
Jyoti.
ଆଜ୍ଞା ସାର୍।
ଆପଣ ଆସିଲେ ହିଁ ଜ୍ୟୋତି, ମାନେ ପୁରା ଚାରିଆଡ଼େ ଉଜ୍ଜଳ ହେଇଯାଉଛି। କ'ଣ କରନ୍ତି ଆପଣ?
ମୁଁ ଏବେ ଷ୍ଟଡି କରୁଛି, +2 ଫାର୍ଷ୍ଟ ଇୟର।
କୋଉଥିରେ?
ସାଇନ୍ସ।
ସାଇନ୍ସରେ।
ଆଜ୍ଞା।
ଆଗକୁ କ'ଣ ଇଚ୍ଛା ଅଛି?
ମୋତେ ଡାନ୍ସ ଭଲ ଲାଗେ। ମୋତେ ଏମିତି ମୁଁ ଆକ୍ଟିଂ ବି କରେ ଆଉ ଗୀତ ବି ଗାଏ ଘରେ, ନର୍ମାଲ କୁକିଂ କରେ, ଆଉ ମୋତେ ସବୁ କରିବା ପାଇଁ ଭଲ ଲାଗେ।
ତା ସହିତ କିଛି ଆମ ପାଖାପାଖି ଜୀବନରେ କ'ଣ ଘଟୁଛି ସେ ବିଷୟରେ ବି ଟିକେ? ମାନେ ଇନଫର୍ମେସନ।
ହଁ, ମୋତେ ଟିକେ ବେବି ଡକ୍ଟର ହେବା ପାଇଁ ବହୁତ ଇଚ୍ଛା, କାହିଁକିନା ମୋତେ ବେବି ମାନେ ବହୁତ କ୍ୟୁଟ୍ ଲାଗନ୍ତି, ତ ସେଇଥିପାଇଁ।
ବେବି ଡକ୍ଟର, ତାକୁ କ'ଣ କୁହନ୍ତି?
ପେଡ଼ିଆଟ୍ରିକ୍।
ଆଚ୍ଛା, ଆମର ଓଡ଼ିଶାରୁ ଜଣେ ହକି ପ୍ଲେୟର ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, ତା ସହିତ ସେ କ୍ୟାପ୍ଟେନ୍ ବି ଥିଲେ।
Sorry sir, no idea.
ଏବେ ଜଣେ ରାଜନେତା ହିସାବରେ ବି ସେ ଅଛନ୍ତି। Thank you. ଏବେ ଆମେ କ'ଣ କରିବା? ପୁଚି, ମ୍ୟୁଜିକ୍ ପ୍ଲିଜ୍।
ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାର୍ଟରେ ମୋ ବାଜି ଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मो आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ଆମେ ଡିସାଇଡ୍ ଏଇଆ ହିଁ କଲୁ, ପୁପି ହେଇ, ମୁଁ, ରିୟା, ଯେ ଜ୍ୟୋତି।
ଆଜ୍ଞା ସାର୍।
ଫାଇନାଲି ମାନେ ଡାନ୍ସ ରାଉଣ୍ଡରେ ଟିକେ ତମେ ବି ନିଜେ ଫିଲ୍ କରିପାରୁଥିବ।
ଆଜ୍ଞା।
ହଁ, କିନ୍ତୁ ଆଜି ପାଇଁ ଆମେ ଅପର୍ଣ୍ଣା ଆଉ ସ୍ୱର୍ଣ୍ଣକୁ ଆଗକୁ ନେଉଛୁ।
Thank you.
Thank you sir, thank you.
ତମେ ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପେୟାର ହେଇକି ଆସ।
କଂଗ୍ରାଚୁଲେସନ୍ସ।
Thank you.
ମିଳିଗଲା ତମକୁ ଆମର ଟିକେଟ ଟୁ ମେଗା ଅଡିସନ?
ହଁ।
ଖୁସି?
ବହୁତ ଖୁସି।
ମେଗା ଅଡିସନରେ କିନ୍ତୁ କମ୍ପିଟିସନ ଆହୁରି ବହୁତ ଅଧିକ ଟଫ୍ ଥିବ।
ଆଉ ଟିକେ ପ୍ରିପାରେସନ୍ କରିକି ଆସିବି ଭଲସେ।
ଭଲ ଅଛି ନା? ଚલો, ଆମେ ୱିଶ୍ କରିବୁ ତମେ ବଢ଼ିଆ ସେ ପ୍ରିପେୟାର ହେଇକି ଆସ। All the best.
Thank you.
Thank you. Finally mega ଅଡିସନର ticket.
ହଁ।
ତମର ଯୋଉ ସାଲୋନର ଖର୍ଚ୍ଚଟା
ଉଠିଗଲା।
ଉଠିଗଲା?
ହଁ।
ଏଥର ଖୁସି ବି ଲାଗିଥିବ ସେଥିପାଇଁ।
ବହୁତ ଖୁସି।
ତେବେ ମେଗା ଅଡିସନ ଆସିଲା ବେଳକୁ କିନ୍ତୁ ଆଉ ଟିକେ ଅଧିକା ପ୍ରିପାରେସନ କରିକି ଆସିବାକୁ ପଡ଼ିବ, କାରଣ କମ୍ପିଟିସନ ଆଉ ଟିକେ ଅଧିକ ଟଫ୍ ହେଇଯାଇଥିବ, ରାଇଟ୍?
ହଁ।
ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍, ତମେ ଆହୁରି ପ୍ରିପାରେସନ ସହିତ ଆସ।
Thank you so much.
Thank you.
Next group on stage, please.
Hello.
Hello.
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛୁ।
ତମ ନାଁ ବବିତା ମହନ୍ତ?
Yes sir.
କୋଉଥିରେ ପଢୁଛ ବବିତା ମହନ୍ତ?
ମୁଁ ଏବେ ସେଭେନ୍ଥ ହେବି।
ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି ବୋଲି କୁହନ୍ତି, ରଜ ସଂକ୍ରାନ୍ତି ବୋଲି ବି କୁହନ୍ତି।
ଆଚ୍ଛା, କୋଉ ମାସରେ ପଡ଼େ ଏଇଟା?
ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସ ଫାଷ୍ଟ ପଡ଼େ।
ଆଚ୍ଛା, ଆଉ କ'ଣ ପର୍ବ ପଡ଼େ ସେଇ ମାସରେ?
ରଥଯାତ୍ରା ପଡ଼େ।
ରଥଯାତ୍ରା?
ହଁ।
ରଥଯାତ୍ରା ତିନି ରଥଙ୍କ ନାଁ କହିପାରିବ?
ହଁ।
କ'ଣ କ'ଣ?
ଜଗନ୍ନାଥ, ନନ୍ଦିଘୋଷ, ତାଳଧ୍ୱଜ, ପଦ୍ମଧ୍ୱଜ।
ପଦ୍ମଧ୍ୱଜ। ହଉ, ଠିକ ଅଛି, ଆମେ ଡିସାଇଡ୍ କରିବା ଆଉ final.
Hi Ankita.
Hi ma'am.
ତମେ କ'ଣ କର?
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ କର?
ଡ୍ୟାନ୍ସ କରେ, ଆକ୍ଟିଂ। ଡ୍ୟାନ୍ସଟା ମୋର ଭଲ ହୁଏ, ପାଠ ବି ବେଟର ଭଲ ହୁଏ, କ୍ଲାସ୍ରେ ଫାର୍ଷ୍ଟ ହୁଏ।
ପାଠ କ'ଣ? ଆଉ ପାଠ? କ୍ଲାସରେ ଫର୍ଷ୍ଟ ହୁଅ? ଆଚ୍ଛା, ଦେଖିଆ କହିଲ, ଆମ ଓଡ଼ିଶାରେ ଧଳା ପ୍ରଜାତିର କୁମ୍ଭୀର କୋଉଠି ଦେଖିବାକୁ ମିଳେ?
ଭିତରକନିକା।
Okay, nice. କହିଲ ଦେଖିବା, ବସୁମତୀ ସ୍ନାନକୁ ଆଉ କ'ଣ କୁହନ୍ତି?
ବସୁମତୀ ସ୍ନାନକୁ ଯେଉଁ ଶିଳରେ ଗାଧୁଅନ୍ତି, ଶିଳ ଥୋଇକି ଯେଉଁ ଗାଧାନ୍ତିନି।
କ'ଣ କୁହନ୍ତି ତାକୁ?
ଠିକ୍ ସେ କହିପାରିବିନି, ବଟ୍ ଶିଳରେ ଥୋଇକି ଗାଧାନ୍ତି ବସୁମତୀ ସ୍ନାନରେ।
ତ ତମେ ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମୋ ଟ୍ୟାଲେଣ୍ଟ ଦେଖେଇବାର ଅଛି।
ଚଲୋ, ଠିକ ଅଛି, thank you.
Ankita.
Yes sir.
ଆପଣ ବି ଅଙ୍କିତା?
Yes sir.
ଆରେ ବା, ଉଭୟ ଆସିଛନ୍ତି କଟକରୁ।
Yes
Yes sir.
ଆଚ୍ଛା ଅଙ୍କିତା, ଆପଣ କ'ଣ କରନ୍ତି?
ମୁଁ study, dancing, modelling and painting.
Painting?
Yes sir.
କୋଉ ଟାଇପ୍ର? ସ୍କେଚ୍ ବା ଅଏଲ୍ ପେଣ୍ଟ ବା ୱାଟର କଲର୍ସ, କୋଉଥିରେ କରନ୍ତି?
Water colour.
ଆଚ୍ଛା ହଉ ଅଙ୍କିତା, ମୋର ଗୋଟେ ପ୍ରଶ୍ନ, ମନ ଦେଇକି ଶୁଣିବ। କିଛି ମାସ ଅଛି ଯାହାର 31 ଦିନ ଆମେ ଜାଣିଛେ।
ଆଜ୍ଞା ସାର୍।
କିଛି ମାସ ଏମିତି ବି ଅଛି ଯୋଉଟା 30 ଦିନ ଥାଏ।
Yes sir.
କେତୋଟି ଏମିତି ମାସ ଅଛି ଯୋଉଥିରେ 28 ଦିନ ଥାଏ?
ଗୋଟେ ମାସ, ଫେବୃଆରୀ।
ମୁଁ ପ୍ରଶ୍ନ ଶୁଣିଲେ ପକ୍କା?
Yes sir.
ଜାନୁଆରୀରେ 28 ଦିନ ନଥାଏ?
ନୋ ସାର୍, ସେଇଟା 31 ଡେଜ୍ ଥାଏ ସେଇଟା।
31 ଭିତରେ 28 ଦିନ ଆସେନି?
ୟେସ୍ ସାର୍, ଥାଏ।
ମୁଁ କ'ଣ ପଚାରିଲି? ଆଉ କେତୋଟି ମାସରେ 28 ଦିନ ଥାଏ। ମୁଁ କହିନି ଯେ କୋଉ ମାସଟା 28 ଦିନର।
ନାଇଁ ତ, ସବୁ ମାସରେ ତାହେଲେ 28 ଦିନ ଥାଏ।
ସେଇଟା ତ ମୁଁ ଚାହୁଁଥିଲି। ହଉ, ପଣା ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି ବୋଲି କୁହନ୍ତି?
ଆମର ଓଡ଼ିଆ ପରମ୍ପରାରେ ସେଇଟା ଆମର ନୂଆ ବର୍ଷ ବୋଲି କୁହାଯାଏ ସେଇଟା।
ପୁଚି ଦେଖିଦେବା ପ୍ଲିଜ୍, ମ୍ୟୁଜିକ୍, ତାପରେ ପରେ ଡ୍ୟାନ୍ସ। ହଁ।
ମୋর
ଚେଷ୍ଟା ଆପଣମାନେ କଲେ, ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ତେ ନିଜର ଟ୍ୟାଲେଣ୍ଟ ଶୋକେସ୍ କଲେ, କାହାର କେଉଁଟା ଫୋଟେ, କାହାର କେଉଁଟା ଫୋଟେ, ବଟ୍ ଆମେ ଯେଉଁ ପ୍ୟାକେଜଟା ଖୋଜୁଛେ, ତ ମୁଁ ଚାହିଁବି ଆପଣମାନେ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବେ। Thank you all.
Thank you sir.
Thank you.
ତେବେ ଦର୍ଶକ ବନ୍ଧୁ, ଆଜିର ଅଡିସନର ପର୍ଯ୍ୟାୟ ଏଇଠି ରଖୁଛୁ, କିନ୍ତୁ ଅଡିସନକୁ ନେଇ ଗୋଟେ ନୂଆ ଏପିସୋଡକୁ ନେଇ, କିଛି ନୂଆ ସୁନ୍ଦରୀମାନଙ୍କୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ମହାମଞ୍ଚକୁ ନେଇ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ନମସ୍କାର।